Hello everyone, good morning, welcome to my mini vlog. ସକାଳୁ ସକାଳୁ ଲାୟା ଉଠି ଯାଇଛି ଆଉ ତାର ଚାଲିଛି ବହୁତ ସାରା ମସ୍ତି। ଲାୟାକୁ ଟିକେ ଗେହ୍ଲା କରିଦେଇକିନା ମୁଁ ପଳେଇ ଆସିଲି ବାଲକୋନିକୁ। ବାଲକୋନିକି ଆସିକି ଦେଖେ ତ ଆଜି ମୋ କଖାରୁ ଗଛରେ ଗୋଟେ ଫୁଲ ଫୁଟିଛି। ମୁଁ ଚାଲିଲି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ପାଇଁକା। ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରିବା ପରେ ଇଏ ବାହାରି ପଡ଼ିଥିଲେ ମନ୍ଦିର ଯିବା ପାଇଁକା। ଲାୟାକୁ ଟିକେ ଗେହ୍ଲା କରିଦେଇକି ସେ ବାହାରି ଗଲେ ମନ୍ଦିର। ଦେନ୍ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁକା। ଆଜିର ବ୍ରେକଫାଷ୍ଟରେ ଥିଲା ରୁଟି, ଭେଣ୍ଡି ଆଳୁର ଭଜା, ତା ସହିତ ଅଣ୍ଡା ଭୁଜି। ମାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଥିଲି। ଦେନ୍ ମୁଁ ନେଇକି ପଳେଇ ଆସିଥିଲି ବାଲକୋନିକୁ ଖାଇବା ପାଇଁକା ବ୍ରେକଫାଷ୍ଟ। ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ କରିଦେଇକି କିଛି ଲୁଗା ୱାଶ୍ କରିକି ରଖିଥିଲି, ତାକୁ ନେଇ ସବୁ ଶୁଖେଇ ଦେଇଥିଲି। ଆଜି ଖରାଟା ବି ବହୁତ ହି ଭଲରେ ହେଉଥିଲା। ଆଜି ଲଞ୍ଚରେ ଖାଇବା ପାଇଁ ଇଚ୍ଛା ହେଇଥିଲା ଆଳୁ ପରଟା। ଗୋଟେ ଟେଷ୍ଟି ବାଲା ଆଳୁ ପରଟା ବନେଇକି ଖାଇ ଦେଇଥିଲି। ଦେନ୍ ଦେଖିଲା ବେଳକୁ ଲାୟା ଆଉ ବିଲେଇଙ୍କର ଚାଲିଛି ମସ୍ତି। ସେମାନଙ୍କ ପାଖରେ କିଛି ଟାଇମ୍ ଜଏନ୍ କଲି, ଦେନ୍ ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ଆଜି ଡିନରରେ ବନେଇବାର ଥିଲା ମୋତେ ମାଛ ତରକାରୀ, ତ ଗୋଟେ ଟେଷ୍ଟି ବାଲା ମାଛ ତରକାରୀ ବନେଇକି ଡିନର କମ୍ପ୍ଲିଟ୍ କରିଥିଲୁ। ଦେନ୍ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, do like, share and subscribe. Jay Jagannath.